ଗୋଟିଏ ସମୟରେ ମା ନିଖିଲକୁ ଆବଶ୍ୟକ ଠାରୁ ଅଧିକ ପ୍ରଶ୍ରୟ ଦଉଥିଲେ, ଏବେ ତମେ ଦଉଛ। ଏମିତି କାହିଁକି ହଉଛି ବାବା? ସବୁବେଳେ ଘରେ ଖାଲି ନିଖିଲ, ନିଖିଲ ଆଉ ନିଖିଲ। ଇଏ ଘରେ ଆଉ କେହି ମେମ୍ବର ନାହାନ୍ତି ନା କଣ? ଆଉ ମୁଁ ଏଇଟା ବି କହିବି, ଏଇ ଘରର ପରିସ୍ଥିତି ପାଇଁ ନିଖିଲ ହିଁ ଦାୟୀ।
ଆରେ।
ଅରୁଣ, ଅରୁଣ, ନିଖିଲ ତ ଭାଇ।
ଆରେ ଏମିତି
ଅରୁଣ, ନିଖିଲ, ଅରୁଣ।
ସୁଜାତା, ସୁଜାତା, ତମେ ଏମିତି ଟେନସନ ନେଲେ ତ ଆମର ଅନ୍ୟ ପୁଅମାନେ ମୁଣ୍ଡ ଠିକ ରଖିପାରିବେନି। ଦେଖୁଛ ତ, ଅରୁଣ ଆଜିକାଲି ସବୁବେଳେ ଖାଲି ମୁଣ୍ଡ ଗରମ କରି ଚାଲି ଯାଉଛି। ଦେଖ, ତମକୁ ଆଗ ଟିକେ ଶାନ୍ତ ରହିବାକୁ ହବ। ତାକୁ ସମ୍ଭାଳିବା ଦାୟିତ୍ୱ ତ ତମର। ଆଉ ନିଖିଲ ଏତେ ବି ତ ଅସୁସ୍ଥ ନୁହେଁ ଯେ ଘରୁ ବାହାରକୁ ଯାଇ ଆଉ ଘରକୁ ଫେରି ପାରିବନି। ଆଚ୍ଛା ଶୁଣ ବଡ଼ ବୋମା, ତମେ ତମ ମାକୁ ନେଇ ଉପରକୁ ଯାଅ। ଆରେ ବାବା, ଆଦି ଅଶୋକ ଏବେ ଖୋଜିବାକୁ ବାହାରୁଛନ୍ତି, ତମେ ଏବେ ଭିତରକୁ ଯାଅ।
କିଛି ହବନି ମା, ଆସନ୍ତୁ, କିଛି ହବନି, ଆସନ୍ତୁ।
ଆପଣ ବଡ଼ବାପାଙ୍କ ସହିତ ଭିତରକୁ ଯାଆନ୍ତୁ।
ନା, ମୁଁ ଯିବିନି। ବଡ ବୋହୂ ଶ୍ୟାମା, ତୁ କି କଥା କହୁଛୁ? ମୋ ପୁଅ କୋଉଠି ବି ମିଳୁନି, ମୁଁ କେମିତି କଣ କରିବି?
ଆଚ୍ଛା, ମୁଁ ତ ଖୋଜିବାକୁ ଯାଉଛି ମା।
ନା, ମୁଁ ଯିବିନି। ତମେ ମତେ କାହିଁକି ଯିବାକୁ କହୁଛ? ନିଖିଲ ଏବେ ଅସୁସ୍ଥ ନୁହେଁ ମାନେ କଣ? ନିଖିଲ ତ କିଛି ମନେ ରଖିପାରୁନି, ସେ ରାସ୍ତାଘାଟ ଦେଖି ଫେରି ଆସିବ ମାନେ କଣ? ତମେ ଏମିତି କଥା କୁହନି। ନିଖିଲ, ମୋ ନିଖିଲ ନ ମିଳିଲେ ମତେ ଶାନ୍ତି ମିଳିବନି। ମୁଁ ଯିବିନି। ଆଉ ତମକୁ ଗୋଟେ କଥା କହି ରଖୁଛି, ମୋ ନିଖିଲ ଯଦି ନ ଫେରେ, ମୁଁ କିନ୍ତୁ ଟିକେ ହେଲେ ବି ପାଣି ବି ଛୁଇଁବିନି, ପଛେ ମରିଯିବି ମୁଁ।
ହଁ ଯାଅ ବଡ଼
ମୋ ନିଖିଲ।
ଚାଲନ୍ତୁ ମା, ବୁଝିବାକୁ ଚେଷ୍ଟା କରନ୍ତୁ।
ବୋମା, ତମ ମାଙ୍କୁ ନେଇଯାଅ।
କିଛି ହବନି ମା, ଆସନ୍ତୁ, କିଛି ହବନି, ଆସନ୍ତୁ।
ଉଫ୍, ଘର ଉପରେ ଯେମିତି ଶନି ଦୃଷ୍ଟି ପଡିଯାଇଛି। ଆରେ ମୁଁ ଦେଖୁଛି ମୋ ଝିଅ ଆଉ ଆଦିଙ୍କର ବାହାଘର ଦିନ ଯେମିତି ପାଖେଇ ଆସୁଛି, ସେତେ ବେଶୀ ଅଶାନ୍ତି ବଢି ଚାଲିଛି। ଇଏ କଣ ରେ ବାବା? ନା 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 ନା, ଘରେ ଗୋଟେ ଶାନ୍ତି ହୋମ କରେଇବାକୁ ହିଁ ହବ। ଏଇ ଅଶାନ୍ତି ଭିତରେ ମୋ ଝିଅ ପଡି ତ ଏକାବେଳେ ଜଳି ପଡି ପାଉଁଶ ହେଇଯିବ। ହଇରେ ଶ୍ୟାମା, କଣ ହେଇଛି ତୋର? ଏତେ ଦାୟିତ୍ୱହୀନ କଣ ପାଇଁ ତୁ? ପିଲାଟାକୁ ଏଇ କିଛି ଦିନ ଆଖି ଆଗରେ ରଖିପାରିଲୁନି? ଦେଖିଲୁ ଟିକେ ସୁଜାତା ଦିଦି କେମିତି ପାଗିଳୀଙ୍କ ଭଳି କନ୍ଦାକଟା କରୁଛନ୍ତି। କାହିଁକି ଏମିତି ତୁ ହଉଛୁ?
ଆଣ୍ଟି, ତମେ ରାନୀକି ନେଇ ଭିତରକୁ ଯାଅ, ମୁଁ ଦେଖୁଛି କ'ଣ କରିହବ। ଦରକାର ପଡ଼ିଲେ ପୋଲିସକୁ ଇନଫର୍ମ ବି କରିବି। ଯା ରାନୀ, ଆଣ୍ଟିଙ୍କୁ ରୁମ୍ ଭିତରକୁ ନେଇଯାଅ।
ମା, ଚାଲ ଏବେ ଏଠୁ ତମେ।
ଆସେ।
ଏଇ ଶୈତାନ, କହ ତୁ ନିଖିଲକୁ କୋଉଠି ଲୁଚେଇ ରଖିଛୁ? ମୁଁ ଜାଣିଛି ଏଇଟା ତୋର କାମ। କହ ନିଖିଲ କୋଉଠି ଅଛି, କହ। କହ ତୁ ମତେ ନିଖିଲ କୋଉଠି ଅଛି କହ। କହ ମତେ କୋଉଠି ଅଛି କହ। କହ ନିଖିଲ କୋଉଠି ଅଛି କହ।
ବାବା, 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 ବାବା,
କହ ମତେ, କହ ନିଖିଲ କୋଉଠି ଅଛି।
ବାବା,
ଆରେ କହ ମତେ,
ପାଟି କରନି, ଘର ଲୋକ ସବୁ ଚାଲି ଆସିବେ।
ବାବା,
ବାବା, ପାଟି କରନି,
କହ, କହ ମତେ କୋଉଠି
ବାବା, ଦୟାକରି ବୁଝନ୍ତୁ।
ସମସ୍ତେ ଚାଲି ଆସିବେ।
ଅଛି ନିଖିଲ, କହ।
ବାବା ପ୍ଲିଜ, ବାବା ଛାଡ଼,
ବାବା, ବାବା, ଟିକେ ଶୁଣନ୍ତୁ, ଏତେ ଉତ୍ତେଜିତ
ଆରେ କହ,
ଛାଡ଼।
ହୁଅନ୍ତୁନି। ଏବେ କେହି ନା କେହି ଚାଲି ଆସିବେ, ଦେଖି ନେବେ। ଶାନ୍ତ ହୁଅନ୍ତୁ ବାବା।
କହ। ଆଦି, ମୁଁ ଜାଣିଛି ତୋ ଭଳି ଶୈତାନ ସବୁ କିଛି କରିପାରେ। ତୁ ହିଁ ମୋ ନିଖିଲକୁ କୁଆଡେ ନେଇଯାଇଛୁ। କହ ନିଖିଲ କୋଉଠି ଅଛି। ତୁ ଯଦି ଏବେ ତାକୁ ନେଇକି ନ ଆସିବୁ ନା, ମୁଁ ତୋତେ କେବେ ହେଲେ ଛାଡ଼ିବିନି। ଏଇ ବୁଢା ବସନ୍ତ ଚୌଧୁରୀ ତୋତେ ଶେଷ କରିଦବ। ତୁ ଜାଣିନୁ ମୁଁ ମୋ ପୁଅ ପାଇଁ କେତେ ଦୂର ଯାଇପାରେ, ତୁ ଜାଣିନୁ।
ବାବା, ବାବା, ଏମିତି ହୁଅନ୍ତୁନି ବାବା, ଶାନ୍ତ ହୁଅନ୍ତୁ, ଏତେ ଉତ୍ତେଜିତ ହୁଅନ୍ତୁନି। ଆପଣ ଏଠି ବସନ୍ତୁ ତ, ଆସନ୍ତୁ।
ଏ ଶ୍ୟାମା, ଏ ବୁଢ଼ାଟାକୁ ଚୁପ୍ କରା। ସେତେବେଳୁ ବାଉଳି ଚାଉଳି ହଉଛି, ମୁଣ୍ଡ ବୁଲେଇକି ପଡ଼ିଯିବ, ତାପରେ ହସ୍ପିଟାଲ ନେଇ ଯେତେ ଖର୍ଚ୍ଚ ହବ ସବୁ ମତେ କରିବାକୁ ହିଁ ପଡ଼ିବ। ଏମିତିରେ ତ ତମେ ସବୁ କାଙ୍ଗାଳ ହେଇଗଲଣି। ଏ ଅଶୋକ, ଏହାକୁ ସମ୍ଭାଳ। ହେଇଟି ବସନ୍ତ ଚୌଧୁରୀ, ତମ ନିଖିଲ କୁଆଡ଼େ ଗଲା ତା ଦୋଷଟା କ'ଣ ମୋର? ମୁଁ କ'ଣ ତାକୁ ଉଠେଇକି ନେଇଯାଇଛି? ଏମିତିରେ ବି ତମ ପୁଅର ମେଣ୍ଟାଲ କଣ୍ଡିସନ ଭଲ ନାହିଁ। ଆଚ୍ଛା ଶ୍ୟାମା, ଏଇଟା ତମ ପ୍ଲାନ୍ ନୁହଁ ତ
ଏଇଟା ଶ୍ୟାମର ପ୍ଲାନ୍ କାହିଁକି ହବ କହ ତ ଆଦି? ନିଜର ଅସୁସ୍ଥ ସ୍ୱାମୀକୁ ବାହାରକୁ ପଠେଇ ତାର କଣ ଲାଭ?
ମୋ ବିରୁଦ୍ଧରେ ଇନଫର୍ମେସନ ଯୋଗାଡ଼ କରିବାକୁ? ଶୁଣ, ତମେ ତ ମତେ ଫସାଇବାକୁ ଚାହୁଁଛ, ହଁ? ହୁଏତ ଏମିତି ହେଇପାରେ ନିଖିଲ ଏ ମୁଣ୍ଡ ଖରାପର ଅଭିନୟ କରୁଥିବ, ଫ୍ୟାକ୍ଟ୍ରିକୁ ଯାଇ ସବୁ ଲୋକଙ୍କୁ ମୋ ବିରୁଦ୍ଧରେ ଉସ୍କଉଥିବ ସେ। ଗୋଟେ କଥା ଜାଣି ରଖ, ଏଇ ସବୁ ଫାଲତୁ ଚେଷ୍ଟା ଯଦି କଲ ଆଉ ଖବର ଗୁଡ଼ାକ ଯଦି ମୋ କାନରେ ପଡ଼ିଲା, ତାପରେ କିନ୍ତୁ ମୋଠୁ ଭୟଙ୍କର ଆଉ କେହି ହେବେନି। ତାହେଲେ ତମ ସମସ୍ତଙ୍କୁ ମୁଁ ଜମା ଛାଡ଼ିବିନି।
ନା ଆଦିତ୍ୟ ଭାଇ, ଆପଣ ବିନା କାରଣରେ ଆମକୁ ସନ୍ଦେହ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ କିନ୍ତୁ ସାନବାବୁଙ୍କର ଏମିତି ମାନସିକ ଅବସ୍ଥା ନାହିଁ ଯେ ଫ୍ୟାକ୍ଟ୍ରିକୁ ଯାଇ କର୍ମଚାରୀମାନଙ୍କ ସହିତ ସେ ଦିପଦ ଭଲରେ କଥା ହେଇପାରିବେ। ଆପଣ ଠିକ୍ ଯେମିତି ଭାବେ ଆମକୁ ରିମୋଟ ଦ୍ୱାରା ପରିଚାଳନା କରୁଛନ୍ତି, ଆମେ ଠିକ୍ ସେଇଭଳି ହିଁ ଚାଲୁଛୁ। ଆପଣଙ୍କର କୌଣସି କଥାର ଅମାନ୍ୟ ଆମେ ଜମା କରିନୁ। ତେବେ ଆପଣ ଯେମିତି ଭାବେ ଆମ ପରିବାରର କ୍ଷତି କରିଛନ୍ତି, ସେଥିରେ ତ ବାବା ଏମିତି ଭାବିବା ସ୍ୱାଭାବିକ।
I swear, ମୁଁ ଜାଣିନି ନିଖିଲ କୋଉଠି ଅଛି, ଆଉ ମୁଁ ନିଖିଲକୁ ଏ ଘରୁ ବାହାରକୁ ନେଇକି ବି ଯାଇନି, କୁଆଡ଼େ କିଡନାପ୍ ବି କରିନି। ମୁଁ ଚାହେଁ ନିଖିଲ ଏଇ ଘର ଭିତରେ ରହୁ, ସେ ତା ରୁମ୍ରେ ବସିକି ରହୁ, ସେ ବାହାରକୁ ବାହାରିଲେ ମୋର ଅସୁବିଧା। ଆଚ୍ଛା ଠିକ ଅଛି, ତମେମାନେ ଯାଅ, ନିଖିଲକୁ ଖୋଜିକି ଆଣ, ଯାଅ।
ମଝିଆ ଭାଇ ଚାଲନ୍ତୁ, ବାବା ଆସୁଛି।
ଗୋଟେ ମିନିଟ୍ ଶ୍ୟାମା, ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ସବୁ କଥା ତମେ ମୋର ମାନିକି ଚାଲୁଛ, କେତେ ମିଠା ମିଠା କଥା କହୁଛ, ଏମିତିକି ଏ ଘରର ସମସ୍ତଙ୍କୁ ଠିକଠାକ ସମ୍ଭାଳି ବି ନଉଛ। ଘଟଣାଟା କ'ଣ କୁହ ତ? କିଛି ରାଗ ନାହିଁ, କିଛି ଉତ୍ତେଜନା ନାହିଁ ତମ ଭିତରେ, ତମେ ଏସବୁ କରୁଛ କେମିତି? କୃଷ୍ଣ ଭକ୍ତ ଶ୍ୟାମା ଚୌଧୁରୀ କୌଣସି କଥାରେ ପ୍ରତିବାଦ କରୁନି, ସେଇଠି ହିଁ ମୋର ସନ୍ଦେହ ହଉଛି।
ଆଦିତ୍ୟ ଭାଇ, ମୁଁ ପୁଣି ବି କହୁଛି ଯେ ଆପଣଙ୍କର କୋଉଠି ଭୁଲ ହେଉଛି। ମୁଁ କେବଳ ମାତ୍ର ଏ ଘରର ଗୋଟେ ସାଧାରଣ ବୋହୂ। ମୋର ଏତେ କ୍ଷମତା କୋଉଠି ଯେ ଆପଣଙ୍କ ବିରୁଦ୍ଧରେ ମୁଁ ଲଢ଼େଇ କରିବି? ଦେଖନ୍ତୁ, ମୁଁ କେବଳ ମାତ୍ର ଗୋଟେ ଚେଷ୍ଟା ହିଁ କରୁଛି ଯେ ଏ ଘରର ପ୍ରତ୍ୟେକଟି ମଣିଷ ଯେମିତି ଶାନ୍ତିରେ ରହିବେ, ଆଉ ସେଇଥିପାଇଁ ଆପଣଙ୍କର ସବୁ ଅନ୍ୟାୟକୁ ମୁହଁ ବନ୍ଦ କରି ସହ୍ୟ କରୁଛି। ଆପଣଙ୍କ ବିରୁଦ୍ଧରେ କିଛି କରିବା କଥା ମୁଁ ଚିନ୍ତା ବି କରିନି ଆଦିତ୍ୟ ଭାଇ।
ଓ ସତେ ନା କ'ଣ? ତାହେଲେ ସେ ଦିଶାର ହୋଟେଲ ରୁମ୍ରେ ତମେ କ'ଣ କରୁଥିଲ ମତେ କହିଲ? ମୁଁ ଜାଣିଛି ତମେ ତା ରୁମ୍ରୁ କିଛି ପାଇଲନି, ଆଉ ମୁଁ ଏକଥା ବି ଜାଣିଛି ଯେ ମୋ ବିରୁଦ୍ଧରେ ତମେମାନେ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲ। ମୋ ସନ୍ଦେହଟା ସବୁବେଳେ ତମ ଉପରେ ରହିବ ଶ୍ୟାମା, ଆଉ ମୁଁ ଜାଣିଛି ତମେ ସୁଯୋଗ ପାଇଲେ ମୋ ବିରୁଦ୍ଧରେ ଠିଆ ହେବାକୁ ଡେରି କରିବନି।
ହଁ ଆଦିତ୍ୟ ଭାଇ, ଆପଣ ଏକଦମ ଠିକ କଥା କହିଛନ୍ତି। ସତ ସତିକା ସେଦିନ ମୁଁ ସେ ହୋଟେଲକୁ ପ୍ରମାଣ ଖୋଜିବାକୁ ଯାଇଥିଲି, କିନ୍ତୁ ସେଦିନ ପ୍ରମାଣ ନ ପାଇବା ପରଠାରୁ ଆପଣଙ୍କ ବିରୁଦ୍ଧରେ କିଛି ହେଲେ ବି କରିବି ସେ କଥା ଆମେ ଆଉ କେବେ ଭାବୁନୁ। ଆମେ ହାର ମାନି ନେଇଛୁ। ଆମେ ସତ ସତିକା ଆପଣଙ୍କ ପାଖରେ ହାରି ଯାଇଛୁ। ଦୟାକରି ଆମମାନଙ୍କୁ ଏ ଘରେ ଟିକେ ଆଶ୍ରୟ ଦିଅନ୍ତୁ। କେବଳ ଆପଣଙ୍କ ପାଖରେ ମୁଁ ଏଇ ପ୍ରାର୍ଥନା ହିଁ କରିବି ଆଦିତ୍ୟ ଭାଇ।
ସାନ ବୋଉମା।
ହଁ ବାବା, ମୁଁ ଏକଦମ ଠିକ କଥା ହିଁ କହୁଛି। ଚାଲନ୍ତୁ ମଝିଆ ଭାଇ, ଆଉ ବେଶୀ ଡେରି କଲେ ସାନବାବୁ ଆହୁରି ଦୂରକୁ କୁଆଡ଼େ ଚାଲି ଯାଇପାରନ୍ତି। ବାବା, ଆମେ ଆସୁଛୁ।
ଶ୍ୟାମା ଏତେ ଇଜିଲି ସବୁ କଥା ସ୍ୱୀକାର କେମିତି କରି ନେଇପାରୁଛି? ନା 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 ନା, ଇଏ ଯାହା କହୁଛି ଏଇଟା କ'ଣ ପ୍ରକୃତରେ ବିଶ୍ୱାସଯୋଗ୍ୟ?
ପାଖରେ ପାଣି ନାହିଁ କି? ରୁହ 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 ରୁହ, ମୁଁ ନେଇ ଆସୁଛି, ରୁହ ରୁହ।
ନାଇଁ, ପାଣି।
ଭାଇ, କହୁଥିଲି ଯେ ତମ ପାଖରେ ପାଣି ଅଛି କି? ସେ ଲୋକର ତଣ୍ଟିରେ ଖାଇବା ଅଟକି ଯାଇଛି, ନିଶ୍ୱାସ ବନ୍ଦ ହେଇଯିବ, ପାଣି ଟିକେ ଦିଅ ନା ପ୍ଲିଜ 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 ଦିଅ।
ହଁ ନିଅନ୍ତୁ, ଏଇ ନିଅନ୍ତୁ, ପାଣି ନିଅନ୍ତୁ।
ହଁ ହଁ, thank you, thank you ଭାଇ। ଏଇ ନିଅ, ଏଇ ନିଅ, ଏଇ ନିଅ, ପାଣି ପିଅ, ପାଣି ପିଅ, ପାଣି ପିଅ, ନିଅ ନିଅ। ହଁ, ଧୀରେ ଧୀରେ। ଏବେ ଠିକ ଲାଗୁଛି ତ? ଏମିତି କ'ଣ କେହି ଖାଏ? ଏବେ ଯଦି ତଣ୍ଟିରେ ଲାଗିଯାଇଥାନ୍ତା କ'ଣ ହେଇଯାଇଥାନ୍ତା କହିଲ? ଦେଖ, ଧୀରେ ଧୀରେ ଖାଅ ଆଉ ପାଣିଟା ନିଜ ପାଖରେ ରଖ, ଠିକ ଅଛି? ଆସ୍ତେ ଆସ୍ତେ ଖାଅ, ପାଣିଟା ଏଇଠି ରହିବ, ଠିକ ଅଛି?
ଓ ବାବା, ତମର ମଙ୍ଗଳ ହଉ, ତମେ ଶାନ୍ତିରେ ରୁହ।
ଦେଖିକି ଧୀରେ ଧୀରେ ଖାଅ, ଠିକ ଅଛି? ପାଣିଟା ଏଇଠି ଅଛି, ମୁଁ ଆସୁଛି, ଖାଅ।
ନିଖିଲ ଯେ କ'ଣ କଲା କେଜାଣି, ଭୁସ୍ କିନି ଘରୁ ବାହାରି କୁଆଡ଼େ ପଳେଇଲା। ଏବେ ପ୍ଲାନ୍ଟା ଚେଞ୍ଜ କରିବାକୁ ହବ।
କୌଣସି ପ୍ଲାନ୍ ଚେଞ୍ଜ କରିବାକୁ ହବନି ମଝିଆ ଭାଇ। ଆମେ ଆଗରୁ ଯେମିତି ଭାବିଥିଲେ ଠିକ୍ ସେମିତି ମଝିଆ ବାପାଙ୍କୁ ଘରକୁ ଫେରେଇ ଆଣିବା। ତା ଭିତରେ ସାନବାବୁ ନିଶ୍ଚୟ ଫେରି ଆସିବେ, ସବୁ ସମସ୍ୟା ଦୂର ହେଇଯିବ। ଏବେ ଚାଲନ୍ତୁ ଶୀଘ୍ର।
ହଁ ଚାଲ।
ହଁ,
ନିଖିଲ କ'ଣ ଏଇ ସମୟରେ ପଳେଇଯିବା କିଛି ଦରକାର ଥିଲା ଆମକୁ? ଆଦି ଯଦି ମିଛଟାରେ ସନ୍ଦେହ କରେ କ'ଣ ହବ କହିଲ?
ଆଦିତ୍ୟ ଭାଇ ସନ୍ଦେହ କରିବେନି ମଝିଆ ଭାଇ। ଆଉ ଯଦି ସନ୍ଦେହ କରନ୍ତି ବି ସେଇଟା ତ ଆମେ ବହୁତ ଆଗରୁ ଜାଣିପାରିବା। ଆମେ ତ ତାଙ୍କ ଫୋନରେ ସେ ଚିପ୍ଟା ଲଗେଇକି ରଖିଛେ, ତାଙ୍କର ପ୍ରତ୍ୟେକଟି ଗତିବିଧି ଆମ କାନରେ ପଡ଼ିବ। ତା ଛଡ଼ା ସେ ବ୍ୟବସାୟୀ ଦ୍ୱାରା କାମ କରେଇବାଟା ତ ଏବେ ବି ଆମର ବାକି ଅଛି। ଭୁଲିଗଲେ? ଆଦିତ୍ୟ ଭାଇ ଏବେ ଟଙ୍କା ପାଇଁ ସବୁ କିଛି କରିପାରନ୍ତି। ଟଙ୍କା ଛଡ଼ା ଆଦିତ୍ୟ ଚୌଧୁରୀ ଏବେ କିଛି ବୁଝନ୍ତିନି ମଝିଆ ଭାଇ।
ସେସବୁ କଥା ତ ମୁଁ ବୁଝିଲି, କିନ୍ତୁ ଗୋଟେ କଥା ଭାବିଲେ ବହୁତ ଖରାପ ଲାଗୁଛି, ଆଦି ଭଳି ଆମକୁ ବି ମିଛର ଆଶ୍ରୟ ନେବାକୁ ପଡୁଛି।
ସେଥିରେ କିଛି ବି ଭୁଲ ନାହିଁ ମଝିଆ ଭାଇ। ଭୁଲ ତ କରିଛନ୍ତି ଆଦିତ୍ୟ ଚୌଧୁରୀ। ଆଉ ଚୋରି ଉପରେ ସିନା ଚୋରି ଗୋଟେ କଥା ଅଛି ଜାଣିଛନ୍ତି ନା? ଆଉ ସେଇ ସିନା ଚୋରି କାମଟା କରିବାକୁ ପଡ଼ିବ ଆମକୁ। ଆଦିତ୍ୟ ଚୌଧୁରୀ ଅନ୍ୟାୟ ଭାବେ ଅନ୍ୟର ଅଧିକାରକୁ ଛଡ଼େଇ ନେଇଛନ୍ତି। ଆଉ ଯିଏ ଅନ୍ୟାୟ ଭାବେ ଅନ୍ୟର ଅଧିକାରକୁ ଛଡ଼େଇ ନିଏ, ତାକୁ ଯଦି ଆମେ ମିଛ କଥା କହି ଦଣ୍ଡ ଦବା, ସେଥିରେ ଆମର କୌଣସି ଅନ୍ୟାୟ ହବନି ମଝିଆ ଭାଇ। କୁରୁକ୍ଷେତ୍ର ଯୁଦ୍ଧରେ ଯେତେବେଳେ ଅର୍ଜୁନ ଯୁଦ୍ଧର ନିୟମକୁ ନେଇ ଚିନ୍ତାରେ ପଡ଼ିଥିଲେ, ସେତେବେଳେ କିନ୍ତୁ କୃଷ୍ଣ ଅର୍ଜୁନଙ୍କୁ ଏଇ ଏକା କଥା ହିଁ କହିଥିଲେ।
ଠିକ ଅଛି ଶ୍ୟାମା, ଆମକୁ ଯାହା ବି କରିବାର ଅଛି ସାବଧାନ ହେଇକି କରିବାକୁ ପଡ଼ିବ।
ହଁ ମଝିଆ ଭାଇ, ଆମକୁ ପ୍ରତ୍ୟେକଟି ଷ୍ଟେପ୍ ଭଲକି ବୁଝିକି ପକେଇବାକୁ ହବ। ଏବେ ଶୀଘ୍ର ଶୀଘ୍ର ଚାଲନ୍ତୁ, ସାନବାବୁଙ୍କୁ ଆମକୁ ଖୋଜି ବାହାର କରିବାକୁ ପଡ଼ିବ। କହୁଥିଲି ଯେ ସେଇପଟେ ଚାଲନ୍ତୁ।
ହଁ ଚାଲ।
କହୁଥିଲି ଯେ ଆଦିତ୍ୟ ଭାଇ ଆମକୁ ଏଇଠି ହିଁ ସର୍ଚ୍ଚ କରିଥିଲେ ନା? ଆଉ ଏଇଠି ହିଁ କୋଉଠି ପେନ୍ଡ୍ରାଇଭ୍ଟା ପଡ଼ିଯାଇଥିଲା।
ହଁ, ମୁଁ ତ ସେଦିନ ରାତିରେ ଆସିଥିଲି, ମୁଁ ଖୋଜିଥିଲି ପେନ୍ଡ୍ରାଇଭ୍ଟା ସବୁ ଜାଗାରେ ଦେଖିଲି, କିନ୍ତୁ କୋଉଠି ପାଇଲିନି।
ମଝିଆ ଭାଇ, କହୁଥିଲି ଯେ ସେ କ'ଣ ଏଇଠି ରୁହନ୍ତି?
ହଁ ହଁ, ସେ ତ ଏଇଠି ରୁହନ୍ତି, ସେଦିନ ରାତିରେ ବି ଏଇଠି ବସିଥିଲେ। ଆଚ୍ଛା ଶ୍ୟାମା, ତାଙ୍କୁ ଆମେ ପଚାରିଲେ ହୁଅନ୍ତାନି ପେନ୍ଡ୍ରାଇଭ୍ଟା ଦେଖିଛନ୍ତି କି ନାହିଁ?
ନା ନା ମଝିଆ ଭାଇ, ମୋର ମନେ ହଉନି ଯେ ସେ ପେନ୍ଡ୍ରାଇଭ୍ ବିଷୟରେ କିଛି ଜାଣିଥିବେ।
ତଥାପି ଟିକେ ପଚାରି ଦେଖିବା।
ତା ଅପେକ୍ଷା ବରଂ ଆମେ ଗୋଟେ କାମ କରିବା, ପେନ୍ଡ୍ରାଇଭ୍ ବିଷୟରେ ତାଙ୍କୁ କିଛି ନ ପଚାରି ଆମେ ବରଂ ତାଙ୍କ ପାଖରୁ ସାନବାବୁଙ୍କ କଥା ବୁଝିବା, ଯଦି ଦେଖିଥିବେ କାଳେ। ଚାଲନ୍ତୁ।
ଚାଲ।
ବାବା,
ବାବା,
ବାବା ଶୁଣୁଛନ୍ତି? କହୁଛି ଯେ ଆପଣ ଏଠି କାହାକୁ ଗୋରା ଡେଙ୍ଗା ଏମିତି କାହାକୁ ଦେଖିଛନ୍ତି? ସବୁଜ ରଙ୍ଗର ଗଞ୍ଜି ପିନ୍ଧିଛନ୍ତି।
ତମେ ମାନେ କାହା କଥା କହୁଛ? କୃଷ୍ଣ? ସେଇ ଭଗବାନ କୃଷ୍ଣ ଏଇ ତ କିଛି ସମୟ ପୂର୍ବରୁ ଏଇଠି ଥିଲେ। ତଣ୍ଟିରେ ଖାଇବା ଅଟକି ଯାଇ ନିଶ୍ୱାସ ବନ୍ଦ ହେଇଯାଇ ଜୋରେ କାଶ ହେଲା। ସିଏ ଆସି ମୋତେ ପାଣି ପିଏଇ ମୋ ଜୀବନ ବଞ୍ଚେଇଲେ। ମୁଁ ଦେଖି ବୁଝିପାରିଛି ମୋ ଭଗବାନ କୃଷ୍ଣ ମୋ ଜୀବନ ବଞ୍ଚିଗଲା। ତେଣୁ ମୁଁ ଟିକେ ଶୋଇ ପଡ଼ିଥିଲି।
ମଝିଆ ଭାଇ, ମତେ ଲାଗୁଛି ଏ ସାନବାବୁଙ୍କ ବିଷୟରେ କହୁଛନ୍ତି।
ହଁ
ଆଉ ଏବେ ହୁଏତ ସେ ବେଶୀ ଦୂର ଯାଇପାରି ନଥିବେ, ଆମକୁ ଶୀଘ୍ର ଯାଇ ତାଙ୍କୁ ଖୋଜିବାକୁ ହବ।
ହଁ, ଚାଲ ଆମେ ସେପଟେ ଦେଖିବା।
ହଁ ଚାଲନ୍ତୁ।
ଆଦି, ଆଦି, କିରେ ଫୋନ ଆସିଲା? ମୁଁ ନିଖିଲକୁ ଖୋଜିକି ପାଇଲେ କିରେ? କହ ନା ଆଦି, ତୁ ଗଲୁନି କାହିଁକି କହିଲୁ ଶ୍ୟାମା ଅଶୋକ ସାଙ୍ଗରେ? ମୋର ଟିକେ ଭରସା ପାଇଥାନ୍ତା। କଣ ହବ ଏବେ?
ଆଦି, ଆଦି, ପୋଲିସକୁ ଏବେ ଖବର ଦିଅ। ଦେଖ, ଯାହା ଅସୁବିଧା ହବ ପଛେ ହଉ, କିନ୍ତୁ ଘରର ପିଲାଟା ଆଗ ଘରକୁ ଫେରୁ।
ମୁଁ ଭାବିଥିଲି ପୋଲିସକୁ ଫୋନ୍ କରିବି ବୋଲି, କିନ୍ତୁ ସେଥିରେ ଆମ ଫ୍ୟାମିଲିର ରେପୁଟେସନ ଖରାପ ହବ। ବସନ୍ତ ଚୌଧୁରୀଙ୍କର ଚାରିଆଡ଼େ ନାଁ ଅଛି। ଗାୟିକା କୃଷ୍ଣ ସଙ୍ଗିନୀ ଶ୍ୟାମା ଏ ଘରର ସାନ ବୋହୂ। ତାପରେ ରାନୀ ବି ଗୀତ ଦୁନିଆକୁ ଫେରି ଆସିଲେ। କିଛି ଦିନ ପରେ ଏ ଘରର ବୋହୂ ହେବାକୁ ଯାଉଛନ୍ତି। ୟା ଭିତରେ ଯଦି ମିଡିଆ ଜାଣିପାରେ ନିଖିଲ ଚୌଧୁରୀ ନିଖୋଜ, ତାହେଲେ ମିଡିଆ ତ ଆମ ଉପରେ ଝାମ୍ପି ପଡ଼ିବ, ପେପରରେ ହେଡଲାଇନ୍ ହେଇଯିବ। ସେଇଥିପାଇଁ ହିଁ କହୁଛି ସବୁକିଛି ରିପୋର୍ଟ କରାଯାଏନି।
ଠିକ କହିଛୁ ତୁ ଆଦି। ସବୁ କିଛି ଯଦି ରିପୋର୍ଟ କରି ହୁଅନ୍ତା ଆଉ ସେଇ ଅନୁସାରେ କାମ ହୁଅନ୍ତା, ତାହେଲେ କେତେ ଭୁଲ କାମର ପରଦା ଉଠି ଯାଇପାରନ୍ତା। ହୁଏତ ଛୁଞ୍ଚି ଖୋଜୁ ଖୋଜୁ ଶାବଳ ବାହାରିପାରେ।
କିଓ, ତମର କଣ ହେଇଛି କହିଲ? ଏଇ କିଛି ଦିନ ହେଲା ତମର କଣ ହେଇଛି? ସବୁବେଳେ ଖାଲି ଥଟ୍ଟା କଲା ଭଳି କଥା କହୁଛ। ତମେ କଣ ଭୁଲିଗଲଣି ସବୁ? ଆରେ ମୋ ନିଖିଲକୁ କେହି ପାଉନାହାନ୍ତି ଆଜି ସକାଳ ପହରୁ। ତମେ କଣ ପଥର ହେଇଯାଇଛ ନା କଣ? ତମର କଣ ହେଇଛି? ଆଚ୍ଛା ଠିକ ଅଛି, ଠିକ ଅଛି, ତମେ ଖାଲି ଠିଆ ହେଇଥାଅ, ଖାଲି ଚୁପ୍ ହେଇ ଠିଆ ହେଇ ରୁହ। ହେଲେ ମୁଁ ତ ମା, ମୋ ମନ କାନ୍ଦୁଛି। ମୋ ନିଖିଲକୁ ମୁଁ ଖୋଜି ଆଣିବି, ତମର କାହାର ଯିବା ଦରକାର ନାହିଁ।
ଆରେ ଶୁଣୁ ଶୁଣୁ, କୁଆଡ଼େ
ମୋ
ସୁଜାତା ଦିଦି, ଆରେ ନା ନା ନା
ଯାଉଛ?
ନିଖିଲକୁ ଖୋଜି ଆଣିବି।
ନା, ସୁଜାତା ଦିଦି, ସୁଜାତା ଦିଦି, ମୋ ସୁନା ସୁଜାତା ଦିଦି, ଶୁଣ, ସେମାନେ ତ ଯାଇଛନ୍ତି କହିଲ, ସେମାନେ ଫେରି ଆସନ୍ତୁ। ସୁଜାତା ଦିଦି, ତମେ ବ୍ୟସ୍ତ ହୁଅନି, କୋଉଠି ଖୋଜିବ କହିଲ?
ବାବାରେ ବାବା, ଏ ଘରେ ଯାହା ଅଶାନ୍ତି ହଉଛି, 2 ମିନିଟ୍ ଶାନ୍ତିରେ ଏ ଘରେ ରହିହବନି। ଆଗକୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ, ବସିକି ଟିକେ ଶାନ୍ତିରେ ରିହର୍ସାଲ କରିବି, ତାର ବି ଟିକେ ସୁଯୋଗ ନାହିଁ।
ସେଇଆ ତ, ଏଥିପାଇଁ ତୋ ଗୀତର କେତେ କ୍ଷତି ହେଇଯାଉଛି କହିଲୁ ରାଧା।
କ୍ଷତି ତ ହଉଛି, ଏସବୁ ଭିତରେ ରାନୀ କନସେନ୍ଟ୍ରେଟ୍ କେମିତି କରିବ କୁହ ତ? ଗୀତଟା ତ ଆଉ ହେଳା କରିବାର ଜିନିଷ ନୁହଁ ନା। ବଡ଼ମା, ଏମିତି ଆଉ କେତେ ଦିନ ଚାଲିବ ମତେ କୁହ ତ? ନିଖିଲ ଫେରି ଆସିଲେ କ'ଣ ହବ କହିଲ? ସେ କ'ଣ ଆଉଥରେ ବାହାରକୁ ଯିବନି? ପୁଣି ଟେନସନ୍। ସେଇଥିପାଇଁ ମୁଁ କ'ଣ କହୁଥିଲି, ନିଖିଲକୁ ଆସାଇଲମକୁ ପଠେଇଦିଅ। ସେଇଠି ତାକୁ ଲୁହା ଚେନ୍ରେ ବାନ୍ଧି ରଖିବେ, ସେ ଏକଦମ ଠିକ୍ ହେଇଯିବ।
ଆଦି, ଆଦି, ତୁ କଣ କହୁଛୁ? ଆଦି, ତୁ କେମିତି କହିପାରିଲୁ ମୋ ନିଖିଲକୁ ପାଗଳ ହେଇଯାଇଥିବା ଲୋକଙ୍କ ସାମ୍ନାରେ ସିଏ ମାନେ ଶିକୁଳି ପିନ୍ଧେଇ ବାନ୍ଧି ରଖିବେ ମୋ ନିଖିଲକୁ? ଆଦି, ତୁ କେମିତି ଭାବି ପାରିଲୁ କହିଲୁ? ଆଦି, ମତେ କହନା ଏମିତି କଥା, ଏସବୁ ଭାବେ ନା।
ମୁଁ ବି ତ ଭାବିବାକୁ ଚାହୁଁନି ବଡ଼ମା, କିନ୍ତୁ ସିଚୁଏସନ୍ ଭାବିବା ପାଇଁ ବାଧ୍ୟ କରୁଛି। ତମେ ତ ଦେଖୁଛ ଏ ଫ୍ୟାମିଲି ପାଇଁ ମୁଁ କେତେ କ'ଣ ସାକ୍ରିଫାଇସ୍ କରୁଛି। ମୁଁ ଦିନ ରାତି ଏକ କରିଦେଇଛି ଯେମିତି ତମେମାନେ ଭଲରେ ରହିବ, ଟିକେ ଶାନ୍ତିରେ ନିଶ୍ୱାସ ମାରିବ।
ଆମକୁ ଆଉ ଭଲରେ ରଖିବା ଦରକାର ନାହିଁ ଆଦି, ତୁ ଆମକୁ ବହୁତ ଭଲରେ ରଖିଲୁଣି।
ମା,
ଏଇ ତ ଅଶୋକ ଆସିଲାଣି। ମୋ ନିଖିଲ, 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 ଆ ବାବା ଭିତରକୁ ଆ। ଶ୍ୟାମା, ମୋ ନିଖିଲ, ତମମାନେ ଚୁପ୍ ଅଛ କାହିଁକି?
ନିଖିଲକୁ କୋଉଠି ବି ଖୋଜି ପାଇଲୁନି ମା।
କଣ କହୁଛୁ ତୁ? ପାଇଲନି ମାନେ କଣ? ପାଇଲନି ନିଖିଲକୁ ଖୋଜି ପାଇଲନି କଣ? ଶ୍ୟାମା, ତୁ ତ କେତେ ଦମ୍ଭରେ କହିଯାଇଥିଲୁ ନିଖିଲକୁ ଖୋଜି ଆଣିବୁ, ଏବେ ଏମିତି ଆସି କହିଦଉଛୁ ଯେ ପାଇଲନି ତମେ।
ମା, ଆମେ ସାନବାବୁଙ୍କୁ ବହୁତ ଖୋଜାଖୋଜି କରିଛୁ, ଥାନାରେ ରିପୋର୍ଟ ବି କରିଛୁ, ପୋଲିସ ବି ଖୋଜୁଛି, କିନ୍ତୁ ସାନବାବୁଙ୍କୁ ଆମେ କୋଉଠି ବି ଖୋଜି ପାଉନୁ।
ତାହେଲେ କୁଆଡ଼େ ଯାଇପାରେ ନିଖିଲ?
ବାବା, ମୋର କିନ୍ତୁ ଏବେ ଟିକେ ଅନ୍ୟ ସନ୍ଦେହ ହେଉଛି। ମୋର ମନେ ହେଉଛି ସାନବାବୁଙ୍କୁ କେହି କିଡନାପ କରି ନେଇନି ତ?
ମା, ୟା ଆଗରୁ ବି ଏମିତି ହେଇଥିଲା, ନିଖିଲକୁ ବାରମ୍ବାର ଉଠେଇ ନେଇଯିବାର ଚେଷ୍ଟା ହେଇଥିଲା। ସେଦିନ କାରଖାନାରେ ଯେତେବେଳେ ନିଆଁ ଲାଗିଥିଲା, ତାକୁ ସେ ଘର ଭିତରେ ବାନ୍ଧିକି ରଖାଯାଇଥିଲା। ମୋର ତ ବହୁତ ଟେନସନ ହେଉଛି, ଏବେ କ'ଣ କରିବା ଉଚିତ କିଛି ବୁଝିପାରୁନି।
ପୋଲିସକୁ ତ ତମେମାନେ ଇନଫର୍ମ କରିଦେଇଛ, ଏବେ ଆଉ କ'ଣ କରିହବ? ୱେଟ୍ କର, ଦେଖ ପୋଲିସ କ'ଣ କରୁଛି।
ମା, ସାନ ଭାଉଜ, ଶୀଘ୍ର ଚାଲ, ଦେଖିବ କି ଘଟଣା ଘଟିଛି ସାନ ଭାଇଙ୍କ ଘରେ।
କଣ ହେଲା? କଣ ହେଇଛି ନିଖିଲ ରୁମରେ? କଣ ହେଇଛି କହ ନା।
ତମେ ସବୁ ଚାଲ, ନିଜେ ଯାଇ ଦେଖିବ।
ନାଇଁ, ତୁ ଆଗ କହ, କଣ ହେଇଛି?
ଆସ, ଆସ ନା।
କଣ ହେଇଛି?
ଚାଲିଲ।
କଣ ହେଇଛି ମୋ ନିଖିଲ ରୁମରେ?